ଭୋଜନ କରିବାର ସଠିକ୍ ନିୟମ। ସବୁବେଳେ ଭୋଜନ କରିବା ସମୟରେ ତଳେ ବସିକି ଭୋଜନ କରନ୍ତୁ ନାହିଁ। ଆସନ ପକାଇକି ତା ଉପରେ ବସିକି ଭୋଜନ କରନ୍ତୁ। ଭୋଜନ ସବୁବେଳେ ସ୍ନାନ କରିସାରିବା ପରେ ଖାଆନ୍ତୁ। ଭୋଜନ ଭୋକଠୁ ଟିକେ କମ୍ କରନ୍ତୁ। ଫଳ ଏବଂ ସାଲାଡ଼ ଭୋଜନ ପରେ ନୁହେଁ, ଭୋଜନ ପୂର୍ବରୁ ସବୁବେଳେ ଖାଇବା ଦରକାର। ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇ ଧୀରେ ଧୀରେ ଖାଆନ୍ତୁ। ଭୋଜନ ହଜମ ହୋଇସାରିବା ପରେ ଆଉ ଅନ୍ୟ କିଛି ଭୋଜନ କରନ୍ତୁ। ଦ୍ୱିପହର ଭୋଜନ କଲାବେଳେ ସେଇ ଭୋଜନ ସାଥିରେ ଦହି ପ୍ରୟୋଗ କରନ୍ତୁ, ଦେହ ପାଇଁ ବହୁତ ଭଲ। ରାତ୍ରି ଭୋଜନ ସହିତ କ୍ଷୀର ପିଇବା ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଭୋଜନ ମଝିରେ ଶୋଷ ଲାଗିବ ଯଦି ସ୍ୱଳ୍ପ ପାଣି ପିଇପାରିବେ। ଭୋଜନର 30 ମିନିଟ୍ ପରେ ପାଣି ପିଅନ୍ତୁ। ଏକାଥରେ ଅଧିକ ଭୋଜନ କରନ୍ତୁ ନାହିଁ। ରାତ୍ରିରେ ଅଧିକ ଭୋଜନ କରନ୍ତୁ ନାହିଁ। ଭୋଜନ କଲାବେଳେ ତଳେ ହାତକୁ ଢେରା ଦେଇକି ଖାଆନ୍ତୁ ନାହିଁ। ଭୋଜନ କରିବା ସମୟରେ ଗୋଡ଼ର ଆଙ୍ଗୁଠିକି ଧରିକି ଭୋଜନ କରନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।